ଜାଣିବା ଆଜି ଦିନର ତିଥି ନକ୍ଷତ୍ର, ମହେନ୍ଦ୍ର ବେଳା, ଅମୃତ ବେଳା, କାଳବେଳା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଗୁରୁ ବ୍ରହ୍ମ ମହାମହିମା ଅଲେଖ ଶରଣ। 2021 ମସିହା ଫେବୃଆରୀ 13 ତାରିଖ, ସନ 1428 ସାଲ, କୁମ୍ଭ ମାସ ପ୍ରଥମ ଦିନ। ସୂର୍ଯ୍ୟୋଦୟ ଯାଜପୁରକୁ 6 ଘଣ୍ଟା 16 ମିନିଟ୍, କୁମ୍ଭ 2 ଲିତା। ସୂର୍ଯ୍ୟାସ୍ତ ଯାଜପୁରକୁ 5 ଘଣ୍ଟା 32 ମିନିଟ୍, ସିଂହ 9 ଲିତା। ମାଘ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଶନିବାର, ଶତଭିକ୍ଷା ନକ୍ଷତ୍ର, ଅପରାହ୍ନ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭଚନ୍ଦ୍ର ଅହୋରାତ୍ର। ମୃତ ବ୍ୟକ୍ତିର ଦ୍ୱିତୀୟ ପାଦ ପୁଷ୍କର ଘଣ୍ଟା 3 ମିନିଟ୍, 3 ଘଣ୍ଟା 2 ମିନିଟ୍ ଠାରୁ 3 ପାଦ ପୁଷ୍କର ଦୋଷ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର, ଘାତବାର ବୃଷ ଓ ସିଂହ ରାଶିର, ଘାତ ତିଥି ଧନୁ ଓ ମୀନ ରାଶିର, ଘାତ ନକ୍ଷତ୍ର ତୁଳା ରାଶିର। ଅମୃତ ଯୋଗ ଦିବା 10 ଘଣ୍ଟା 13 ମିନିଟ୍ ପରେ 1 ଘଣ୍ଟା 21 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 1 ମିନିଟ୍ ପରେ 10 ଘଣ୍ଟା 19 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 3 ମିନିଟ୍ ପରେ ଓ 1 ଘଣ୍ଟା 43 ମିନିଟ୍ ମଧ୍ୟେ, ରାତ୍ରି 2 ଘଣ୍ଟା 30 ମିନିଟ୍ ପରେ 4 ଘଣ୍ଟା 3 ମିନିଟ୍ ମଧ୍ୟେ। କାଳରାତ୍ରି ଅସ୍ତରୁ 7 ଘଣ୍ଟା 18 ମିନିଟ୍ ମଧ୍ୟେ, ଶେଷ ରାତ୍ରି 4 ଘଣ୍ଟା 27 ମିନିଟ୍ ପରେ 6 ଘଣ୍ଟା 16 ମିନିଟ୍ ମଧ୍ୟେ। କାଳବେଳା ପ୍ରାତରୁ 8 ଘଣ୍ଟା 8 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 42 ମିନିଟ୍ ଠାରୁ 5 ଘଣ୍ଟା 32 ମିନିଟ୍ ମଧ୍ୟେ। ବାରବେଳା ଦିବା 1 ଘଣ୍ଟା 39 ମିନିଟ୍ ପରେ 2 ଘଣ୍ଟା 26 ମିନିଟ୍ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏକାଦଶ ଚନ୍ଦ୍ର ଓ ଏକାଦଶ ରବି, ଉତ୍ତମ ଆୟୋଜକ ଅଛି। ବିଭିନ୍ନ ଦିଗରୁ ଆୟ ହେବ। ନୂତନ କର୍ମ ସକାଶେ ଯୋଜନା କରିବେ। ବୃଷ ରାଶି, ଦଶମ ଚନ୍ଦ୍ର ଓ ଦଶମ ରବି ହେତୁ ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହେବେ। ମିଥୁନ ରାଶି, ଘାତଚନ୍ଦ୍ର, ଆଜି ଦିନଟି ସାବଧାନ ହୋଇ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ହେବ। କର୍କଟ ରାଶି, ଅଷ୍ଟମ ଚନ୍ଦ୍ର ହେତୁ ଆଜି ଦିନଟି ଅଶୁଭ। ସୁଖ ହାନି, କଳହ ଏବଂ ମାନହାନି ଯୋଗ ମଧ୍ୟ ରହିଛି। ସିଂହ ରାଶି, ନୂତନ ବନ୍ଧୁ ଲାଭ, ଦାମ୍ପତ୍ୟ ସୁଖ, ଶରୀର ସୁସ୍ଥ ରହିବ, ଦୂରଯାତ୍ରା ଯୋଗ ରହିଛି। କନ୍ୟା ରାଶି, ଷଷ୍ଠ ଚନ୍ଦ୍ର ହେତୁ ଶୁଭ ହେବ, ଷଷ୍ଠ ରବି ହେତୁ ଶୁଭ, ତଥାପି ମନ ବିଚଳିତ ହେତୁ ନିରୁତ୍ସାହିତ ହେବେ। ତୁଳା ରାଶି, ଗୁରୁଜନଙ୍କ କଥା ମାନି କାର୍ଯ୍ୟ କରନ୍ତୁ, ଉଚିତ ପରାମର୍ଶ ନିଅନ୍ତୁ, ଶୁଭ ହେବ। ଆଜି ଆପଣଙ୍କର ଘାତ ନକ୍ଷତ୍ର ଭୋଗ ହେଉଛି। ବିଛା ରାଶି, ଅଯଥା କଳହ ହେବ, ଜଗି ରଖି ଚଳନ୍ତୁ। ପରମବ୍ରହ୍ମଙ୍କୁ ଧ୍ୟାନ ଓ ନାମ ଜପ କରନ୍ତୁ। ଧନୁ ରାଶି, ଘାତଚନ୍ଦ୍ର ଓ ଘାତ ତିଥି ହେତୁ ସାବଧାନ ରୁହନ୍ତୁ। ନିଜେ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ବିଳମ୍ବରେ ପ୍ରାପ୍ତ ହେବ। ମକର ରାଶି, ଶରୀର ଅସୁସ୍ଥ ରହିବ, ଆଳସ୍ୟ ଲାଗିବ, ମନ ବିଚଳିତ ହେବ। ଅଯଥା ଭ୍ରମଣ ଯୋଗ ରହିଛି, ଅର୍ଥ ବ୍ୟୟ ରହିଛି। କୁମ୍ଭ ରାଶି, ସମସ୍ତ ଦିଗରୁ ଶୁଭ ହେବ। ସୁଖାଦ୍ୟ ଭୋଜନ କରିବେ, ଆତ୍ମା ଶାନ୍ତି ରହିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଘାତଚନ୍ଦ୍ର ଓ ଘାତ ତିଥି, ସାବଧାନ ହୋଇ ରୁହନ୍ତୁ। ରାସ୍ତା ଦୁର୍ଘଟଣା ଘଟିପାରେ, ଶରୀରରେ ଆଘାତ ଲାଗିବ। ଦ୍ୱାଦଶ ଚନ୍ଦ୍ର ଓ ରବି ହେତୁ ବିଦେଶ ଭ୍ରମଣ କରିପାରନ୍ତି। ଏହି ଥିଲା ଆଜି 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଗୁରୁ ବ୍ରହ୍ମ।